Hello student, welcome to Sagar College of Science. ତ ଆମେ କ୍ଲାସ୍ 11ରେ ଆମେ ଗୋଟେ ଚାପ୍ଟର ଆମର ସରିଯାଇଛି, scalar and vector. Second chapter ଆମେ ଷ୍ଟାର୍ଟ କରିବା, ୟୁନିଟ୍ ଆଣ୍ଡ ମେଜରମେଣ୍ଟ, ଯେଉଁଟାକି ତା'ର ଲେକ୍ଚର 1। ୟୁନିଟ୍ ଅଫ୍ ମେଜରମେଣ୍ଟର ଲେକ୍ଚର 1ରୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା ୟୁନିଟ୍ କ'ଣ, ତାପରେ ଦେଖିବା ମେଜରମେଣ୍ଟ କ'ଣ। ବୁଝିଗଲା କି ନାହିଁ? ଏବେ ମୋତେ ପିଲାମାନେ କହିଲ ଯେ ୟୁନିଟ୍ ମାନେ କ'ଣ? ୟୁନିଟ୍ଟାକୁ ଆମେ ଓଡ଼ିଆରେ କ'ଣ କୁହନ୍ତି? ଏକକ। ଏକକ କ'ଣ ନା, ଏକକ ହେଲା ଯେକୌଣସି ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିକୁ ମାପିବା ପାଇଁ ଯାହାର ହେଲ୍ପ ଦରକାର। ମୁଁ କହିମି ଏଇ ଚକ୍ର ଲେନ୍ଥ କେତେ, ତୁମେ କ'ଣ କହିବ? ଲେଟ୍ 2 ସେଣ୍ଟିମିଟର ବା 3 ସେଣ୍ଟିମିଟର। ତାହେଲେ ସେଣ୍ଟିମିଟରଟା କ'ଣ ନା, ସେଣ୍ଟିମିଟର ହେଲା ଗୋଟେ ୟୁନିଟ୍। ସେ ୟୁନିଟ୍ଟା କାହାକୁ କ'ଣ ପାଇଁ ଦରକାର ପଡ଼ୁଛି ନା, ଲେନ୍ଥକୁ ରିପ୍ରେଜେଣ୍ଟ କରିବା ପାଇଁ। ତ ଲେନ୍ଥ ହେଲା ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି। ତାହେଲେ ଫିଜିକାଲ୍ କ୍ୱାଣ୍ଟିଟିକୁ ମେଜର କରିବା ପାଇଁ କ'ଣ ଦରକାର? ଗୋଟେ ୟୁନିଟ୍ର ହେଲ୍ପ ଦରକାର। ଏବେ ଆମେ ପଢ଼ିବା ସାର୍ ଫିଜିକାଲ୍ କ୍ୱାଣ୍ଟିଟି କ'ଣ ନା, ଫିଜିକାଲ୍ କ୍ୱାଣ୍ଟିଟି ହେଲା ଏମିତିକା ଗୋଟେ କ୍ୱାଣ୍ଟିଟି ଯେଉଁଗୁଡ଼ାକୁ ୟୁଜ୍ କରାଯାଏ କ'ଣ ପାଇଁ? ଫିଜିକ୍ସର ଲକୁ ବୁଝେଇବା ପାଇଁ। ବୁଝିହେଲା କି ନାହିଁ? ତ ପ୍ରଥମେ ଆମେ ଡେଫିନେସନ୍ ଦେବା ଫିଜିକାଲ୍ କ୍ୱାଣ୍ଟିଟି କ'ଣ, ତାପରେ ଫିଜିକାଲ୍ କ୍ୱାଣ୍ଟିଟି କେତେ ପ୍ରକାର, ତାପରେ ଆମେ ଯିବା କାହା ପାଖକୁ? ୟୁନିଟ୍ ପାଖକୁ। ଓକେ, ତ ଏବେ ମୁଁ ହେଡ଼ିଂ ଦେଉଛି ଫିଜିକାଲ୍ କ୍ୱାଣ୍ଟିଟି। ତ ଲେଖିବା the quantity which are used to express the law of physics. The quantity which are used to express the law of physics is called so. So ମାନେ କ'ଣ? Is called physical quantity. ତାହେଲେ ଯେଉଁ କ୍ୱାଣ୍ଟିଟି ଗୁଡ଼ିକୁ ଆମେ ୟୁଜ୍ କରିବା ଫିଜିକ୍ସରେ, ଯେଉଁ ଯେତେ ଗୁଡ଼ିଏ ସବୁ ଲ ଅଛି ତାକୁ ବୁଝେଇବା ପାଇଁ ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିର ଆବଶ୍ୟକ ପଡ଼େ ବା ଯେଉଁ କ୍ୱାଣ୍ଟିଟିର ଆବଶ୍ୟକତା ପଡ଼ିଥାଏ ଗୋଟେ ଫିଜିକ୍ସର ଲକୁ ବୁଝେଇବା ପାଇଁ, ସେଇ ପ୍ରକାର କ୍ୱାଣ୍ଟିଟିକୁ ଆମେ କ'ଣ କହିବା? Physical quantity. Physical କ୍ୱାଣ୍ଟିଟିକୁ ଆମେ କ୍ଲାସିଫାଇ କରିପାରିବା ଦୁଇ ପ୍ରକାର ମେଥଡ଼ରେ। ଅଲରେଡ଼ି ପ୍ରଥମେ ଆମେ ପଢ଼ିକି ଆସିଛେ ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ଦୁଇ ପ୍ରକାର, ଗୋଟେ ସ୍କେଲର, ଗୋଟେ ଭେକ୍ଟର। ସେଇଟାକୁ ଆମେ କ୍ଲାସିଫାଇ କରିଥିଲେ according to magnitude and direction. ସେଇଭଳିଆ ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିକୁ ଆମେ କ୍ଲାସିଫାଇ କରିପାରିବା ଟୁ ମେଥଡ଼୍ସରେ, ସରି, ଗୋଟେ ମେଥଡ଼ରେ ଆମେ ତାକୁ କ୍ଲାସିଫାଇ କରିପାରିବା। ସେଟା କେଉଁ ମେଥଡ଼ ନା, according to the dependency. According to magnitude and direction, physical quantity can be classified into two types. One is a scalar, another is a vector. ଯେଉଁଟା ଆମେ ସ୍କେଲର ଭେକ୍ଟର ପଢ଼ିକି ଆସିଥିଲେ, ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିର ଖାଲି ମ୍ୟାଗ୍ନିଚ୍ୟୁଡ଼ ଥିବ, ଡାଇରେକ୍ସନ୍ ନଥାଏ, ତାକୁ କହୁଥିଲେ ସ୍କେଲର। ଯାହାର ମ୍ୟାଗ୍ନିଚ୍ୟୁଡ଼ ଏଜ୍ ୱେଲ୍ ଡାଇରେକ୍ସନ୍ ଥାଏ, ତାକୁ ଆମେ କ'ଣ କହୁଥିଲେ? ଭେକ୍ଟର। କିନ୍ତୁ ଆକ୍ଚୁଆଲ୍ ଡେଫିନେସନ୍ କ'ଣ ଥିଲା? ଯେଉଁ ପ୍ରକାର କ୍ୱାଣ୍ଟିଟି ଭେକ୍ଟର ଏଡ଼ିସନ୍କୁ ଓବେ କରେ ନାହିଁ, ତାକୁ କହିବା ସ୍କେଲର। ଯେଉଁ ଫିଜିକାଲ୍ କ୍ୱାଣ୍ଟିଟି ଭେକ୍ଟର ଏଡ଼ିସନ୍କୁ ଓବେ କରେ, ତାକୁ ଆମେ କ'ଣ କହୁଥିଲେ? ଭେକ୍ଟର। ସେଇଭଳିଆ ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିକୁ ଆମେ କ୍ଲାସିଫାଇ କରିପାରିବା ଟୁ ମେଥଡ଼, ଗୋଟେ ମେଥଡ଼ ସହିତ କ୍ଲାସିଫାଇ କରିପାରିବା। ସେ ମେଥଡ଼ ହେଲା ଆକର୍ଡ଼ିଂ ଟୁ there dependency. ତାହେଲେ ମୁଁ ଲେଖୁଛି କ'ଣ, ଆଗେ ମୁଁ ଲେଖିଦେଉଛି, ତାପରେ ବୁଝିବା। According to the dependency, according to the dependency, the physical quantity can be classified into two types. Into two types. One ହେଲା fundamental physical quantity, fundamental physical quantity. Second one is your derived physical quantity.
ଗୋଟେ ହେଲା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଲା ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି। ଓକେ, ଏବେ ଆମେ ଜାଣିବା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କାହାକୁ କୁହନ୍ତି। ବୁଝିଗଲା କି ନାହିଁ? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଦେଖ, ମୁଁ ହେଡ଼ିଂ ଦେଲି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ଆଗେ ମୁଁ ଲେଖିଦେଉଛି ଥିଓରି, ତାପରେ ବୁଝିବା। ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ଖାଲି ଫଣ୍ଡାମେଣ୍ଟାଲ ମୁଁ ଲେଖିଦେଇଛି। The physical quantity do not depends on ବା does not depends on other physical quantity is called so. ତା ମାନେ କହୁଛି, ଯେଉଁ ପ୍ରକାର ଫିଜିକାଲ କ୍ୱାଣ୍ଟିଟି ଅନ୍ୟ ଏକ ଫିଜିକାଲ କ୍ୱାଣ୍ଟିଟି ଉପରେ ନିର୍ଭର କରେ ନାହିଁ, ସେହି ପ୍ରକାର ଫିଜିକାଲ କ୍ୱାଣ୍ଟିଟିକୁ ଆମେ କହିବା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ବୁଝିପାରିଲ କି ନାହିଁ? ଯେଉଁ ଫିଜିକାଲ କ୍ୱାଣ୍ଟିଟି ଅନ୍ୟ ଉପରେ ନିର୍ଭର କରିନଥାଏ, ତାକୁ ଆମେ କହିବା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ଯିଏ ନିର୍ଭର କରେ ତାକୁ ଆମେ କ'ଣ କହିବା ନା derived physical quantity. Fundamental physical quantity କ'ଣ କ'ଣ ଅଛି ନା ସାତ ପ୍ରକାର। ଏକ୍ଜାମ୍ପଲ୍ କ'ଣ ନା ୱାନ୍ରେ ଲେଖ, ୱାନ୍ରେ ମୁଁ ଲେଖୁଛି that is your ମାସ୍, ମାନେ ବସ୍ତୁତ୍ୱ। ଦୁଇ ନମ୍ବରରେ ଆମେ ଲେଖିବା ଲେନ୍ଥ। ତିନି ନମ୍ବରରେ ମୁଁ ଲେଖୁଛି ଟାଇମ୍। ଚାରି ନମ୍ବରରେ ଲେଖିବା ଟେମ୍ପରେଚର। ଟେମ୍ପରେଚର ମୁଁ ସର୍ଟକଟ୍ରେ ଲେଖିଲି। ପାଞ୍ଚ ନମ୍ବରରେ ଲେଖିବା ଇଲେକ୍ଟ୍ରିକ୍ କରେଣ୍ଟ। ଇଲେକ୍ଟ୍ରିକ୍ କରେଣ୍ଟ। ଛଅ ନମ୍ବରରେ ଲେଖିବା ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ। ସାତ ନମ୍ବରରେ ଲେଖିବା ଲୁମିନସ୍ ଇଣ୍ଟେନ୍ସିଟି। ଲୁମିନସ୍ ଇଣ୍ଟେନ୍ସିଟି। କ'ଣ କ'ଣ କହିଲି? Mass, length, time, temperature, electric current, amount of substance, luminous intensity. ଏଇ ସାତଟି ଫିଜିକାଲ କ୍ୱାଣ୍ଟିଟି ସେମାନେ ନିଜ ଉପରେ ହିଁ ନିର୍ଭର କରିଥାନ୍ତି, ଅନ୍ୟ ଆଉ ଫିଜିକାଲ କ୍ୱାଣ୍ଟିଟି ଉପରେ ନିର୍ଭର କରିନଥାନ୍ତି। ସେଇ ପ୍ରକାର ଫିଜିକାଲ କ୍ୱାଣ୍ଟିଟି କାହା କ'ଣ କହିବା ନା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। କିଏ କିଏ ନା ମାସ୍। ମାସ୍ ଓଡ଼ିଆରେ କୁହନ୍ତି ବସ୍ତୁତ୍ୱ। ଲେନ୍ଥ ହେଲା କ'ଣ? ଦୈର୍ଘ୍ୟ ବା ଦୂରତା। ଟାଇମ୍ଟା କ'ଣ ହେଲା? କ'ଣ? ସମୟ। ଟେମ୍ପରେଚର ହେଲା କ'ଣ? ତାପମାତ୍ରା। ଇଲେକ୍ଟ୍ରିକ୍ କରେଣ୍ଟ କ'ଣ? ବିଦ୍ୟୁତ ସ୍ରୋତ। ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ କ'ଣ? ପରିମାଣ। ଲୁମିନସ୍ ଇଣ୍ଟେନ୍ସିଟି କ'ଣ? ଆଲୋକର ସାନ୍ଦ୍ରତା। ତ ଏଇ ସାତଟି ଫିଜିକାଲ କ୍ୱାଣ୍ଟିଟି କାହାର ଏକ୍ଜାମ୍ପଲ୍ ନା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର ଏକ୍ଜାମ୍ପଲ୍। ଏଇ ସାତଟିକୁ ଛାଡ଼ିଦେଲା ପରେ ଆଉ ଯେକୌଣସି ଫିଜିକାଲ କ୍ୱାଣ୍ଟିଟିର ନାମ ତୁମମାନେ ଶୁଣୁଥିବ, ସେମାନେ କାହାର ଏକ୍ଜାମ୍ପଲ୍ ହେବ? Derived physical quantity. ମୁଁ କହିମି ସ୍ପିଡ଼, ସ୍ପିଡ଼ଟା ୟାଙ୍କ ଭିତରେ ଅଛି କି ନାହିଁ? ତ ତାକୁ ଆମେ କ'ଣ କହିବା ନା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। କ'ଣ ପାଇଁ ତାକୁ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି କୁହାଗଲା ନା ସ୍ପିଡ଼ ନିର୍ଭର କରିଥାଏ କାହା ଉପରେ? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଉପରେ ନିର୍ଭର କରିଥାଏ। ବୁଝିପାରିଲ କି ନାହିଁ? ତାହେଲେ ଦେଖ, ମୁଁ ଏବେ ଆମେ ଯିବା ବର୍ତ୍ତମାନ କାହା ଉପରକୁ ଯିବା? ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ତ ମୁଁ ହେଡ଼ିଂ ଦେଲି ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ୟା ଡେଫିନେସନ୍ କ'ଣ ହେବ? The physical quantity which depends on, ବା ଏଇଠି ମୁଁ which ଲେଖିଦେଉଛି, which depends on other physical quantity is called କ'ଣ? Derived physical quantity. ତାର ଏକ୍ଜାମ୍ପଲ୍ କ'ଣ ହେବ ଦେଖିବା। ତାର ଏକ୍ଜାମ୍ପଲ୍ ହେଲା area, volume, speed, force, volume etcetera.
Area, volume, speed, force, etcetera, ଏମାନେ କାହାର ଏକ୍ଜାମ୍ପଲ୍? ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି। ତାହେଲେ ଯିଏ ନିର୍ଭର କରେ ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ ତାକୁ କହିବା ଡିରାଇଭ୍ଡ, ଯିଏ ଡିପେଣ୍ଡ କରେନି ତାକୁ ଆମେ କ'ଣ କହିବା? ଫଣ୍ଡାମେଣ୍ଟାଲ। ତାହେଲେ ଏଇ ଯେ ଡିପେଣ୍ଡ କରେ, ଡିପେଣ୍ଡ କରୁନି, ଏଇ ଅନୁସାରେ ଆମେ ଫିଜିକାଲ କ୍ୱାଣ୍ଟିଟିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। କିନ୍ତୁ ଯେଉଁଟା ମ୍ୟାଗ୍ନିଚ୍ୟୁଡ଼ ବା ଡାଇରେକ୍ସନ୍ ଆକାରରେ ବିଭକ୍ତ କରୁଥିଲେ ସିଏ ହେଉଥିଲା ସ୍କେଲର ଅଫ୍ ଭେକ୍ଟର, ଏବଂ ଡିପେଣ୍ଡ କରେ ବା ଡିପେଣ୍ଡ ନ କରେ ତା ଉପରେ ଯେଉଁଟା ଆମେ କ୍ଲାସିଫାଇ କଲେ ସେଇଟା ହେଲା ଗୋଟେ ହେଲା କ'ଣ ଫଣ୍ଡାମେଣ୍ଟାଲ, ଆଉ ଗୋଟେ ହେଲା କ'ଣ ଡିରାଇଭ୍ଡ। ହେଲା, ଜଣେ ପଚାରିବ ସାର୍ ଆପଣଙ୍କର ସ୍ପିଡ଼, ତାହେଲେ ସ୍ପିଡ଼ଟା କ'ଣ ପାଇଁ ହେଲା ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି? ନା ସ୍ପିଡ଼ର ଫର୍ମୁଲା କ'ଣ? ନା ବେଗର ହେଲା କ'ଣ ଦୂରତା ବାଇ ସମୟ। ଦୂରତାକୁ କ'ଣ କୁହନ୍ତି? ଲେନ୍ଥ। ସମୟ କ'ଣ ହେଲା? ଟାଇମ୍। ତାହେଲେ ସ୍ପିଡ଼ଟା କାହା ଉପରେ ନିର୍ଭର କଲା? ଲେନ୍ଥ ଆଉ ଟାଇମ୍। ଲେନ୍ଥ ଆଉ ଟାଇମ୍ଟା କାହାର ଏକ୍ଜାମ୍ପଲ୍ ଥିଲା? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର। ତାହେଲେ ଇଏ ଏମିତିକା ଗୋଟେ ଫିଜିକାଲ କ୍ୱାଣ୍ଟିଟି ଯେ ନିର୍ଭର କରୁଛି କାହା ଉପରେ? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଉପରେ। ସେଇଥିପାଇଁ ୟାକୁ କାହାର ଏକ୍ଜାମ୍ପଲ୍ କହିବା? ନା ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି। ବୁଝିହେଲା କି ନାହିଁ? ଓକେ, ତ ଇଏ ଗଲା ତୁମର ଫିଜିକାଲ କ୍ୱାଣ୍ଟିଟି କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ହେଲା ଫଣ୍ଡାମେଣ୍ଟାଲ ଆଉ ଗୋଟେ କ'ଣ ହେଲା ଡିରାଇଭ୍ଡ। ବୁଝିହେଲା କି ନାହିଁ? ଏବେ ଆମେ କ'ଣ ପଢ଼ିବା ନା ୟୁନିଟ୍ ପଢ଼ିବା। କ'ଣ ପଢ଼ିବା? ୟୁନିଟ୍। ତ ୟୁନିଟ୍ କ'ଣ ଦେଖ, ତ ହେଡ଼ିଂ ଦେଲି unit. It is the standard method but it is the standard process ଲେଖ, it is the standard process by which a physical quantity can be expressed. जो फिजिकल क्वांटिटी को ଆମେ ବା ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରିବା ପାଇଁ ଯାହାର ଆବଶ୍ୟକତା ପଡ଼ିଥାଏ ତାକୁ ଆମେ କ'ଣ କହିବା? ୟୁନିଟ୍। ବୁଝିପାରିଲେ କି ନାହିଁ? ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରିବା ପାଇଁ ଯାହାର ଦରକାର ପଡ଼ିଥାଏ, ଯାହାର ଆବଶ୍ୟକତା ପଡ଼ିଥାଏ, ତାକୁ ଆମେ କ'ଣ କହିବା? ୟୁନିଟ୍। ମୁଁ କହିମି ଏଇ ଲୋକ ହେଲା 5, ଏଇ ଲୋକଟା 5 ମାନେ କ'ଣ? ବା ଏଇ ଛୁଆଟା ହେଲା 5, ଏଇ ଛୁଆଟା 5 ମାନେ କ'ଣ? 5 ଫୁଟ। ଯଦି ମୁଁ 5 ଫୁଟ କହିଦେମି ତାହେଲେ ହାଇଟ୍ ହେଲା 5 ଫୁଟ। ମୁଁ କହିବି 5 କେଜି, ତାମାନେ ତାର ମାସ୍ ହେଲା 5 କେଜି। ତାହେଲେ ଖାଲି 5 କହିଲେ କ'ଣ ବୁଝିପାରିବା କି? ତାର ଲେନ୍ଥକୁ ବୁଝାଉଛି କି ତାର ହାଇଟ୍କୁ ବୁଝାଉଛି କି ତାର ମାସ୍କୁ ବୁଝାଉଛି, ଆମେ ବୁଝିପାରୁଛେ କି? ବୁଝିପାରୁନେ। ଯେତେବେଳେ ମୁଁ କେଜି ଲଗେଇଦେଲି 5 କେଜି, ତାମାନେ ଇଏ କାହାକୁ ବୁଝେଇଗଲା? ବସ୍ତୁତ୍ୱ ମାସ୍କୁ ବୁଝିଗଲା। ମୁଁ 5 ଫୁଟ ଲେଖିଦେଲି, ତାହେଲେ କାହାକୁ ବୁଝେଇଲା? ତାର ହାଇଟ୍କୁ ବୁଝିଗଲା। ବୁଝିପାରିଲ କି ନାହିଁ? ତାହେଲେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରିବା ପାଇଁ ମୋତେ କାହାର ଆବଶ୍ୟକତା ପଡ଼ିଥାଏ ନା ୟୁନିଟ୍ର ଆବଶ୍ୟକତା ପଡ଼ିଥାଏ। ବୁଝିପାରିଲ କି ନାହିଁ? ତାହେଲେ ବର୍ତ୍ତମାନ ୟୁନିଟ୍ କେତେ ପ୍ରକାର, ସିଷ୍ଟମ୍ ଅଫ୍ ୟୁନିଟ୍ ବା ଟାଇପ୍ସ ଅଫ୍ ୟୁନିଟ୍ କେତେ ପ୍ରକାର ଦେଖ। ଟାଇପ୍ସ ଅଫ୍ ୟୁନିଟ୍ ବା system of unit, types of system of unit ଲେଖିଦେଉଛି, types of system of unit. Types of system of unit ହେଲା ୱାନ୍ରେ ଦେଖ ନା ଗୋଟେ ହେଲା FPS, ଗୋଟେ ହେଲା FPS, ତାକୁ ଆଉ ସେକେଣ୍ଡ ହେଲା CGS, ଲାଷ୍ଟଟା ହେଲା that is your MKS। ଏଇଟା କୁହନ୍ତି British system of unit, British system of unit. ଏଇଟା କୁହନ୍ତି Gaussian system of unit, Gaussian system of unit. ଏଇଟାକୁ କହନ୍ତି America system of unit, America system of unit. ବୁଝିହେଲା କି ନାହିଁ? British system of unit, Gaussian system of unit, that is your ଏଇଟା କହନ୍ତି MKS, America system of unit. ତ FPSଟା କ'ଣ? ଏଫ୍ ହେଲା ଫୁଟ, ପି ହେଲା ପାଉଣ୍ଡ, ଏସ୍ ହେଲା କ'ଣ? ସେକେଣ୍ଡ।
ଏଇ ପ୍ରକାର ସିଷ୍ଟମ୍ ଅଫ୍ ୟୁନିଟ୍ରେ ଆମେ ଲେନ୍ଥକୁ କେଉଁଥିରେ ମେଜର କରିବା ନା ଲେନ୍ଥକୁ ମେଜର କରିବା, ଲେନ୍ଥକୁ କେଉଁଥିରେ ମେଜର କରିବା ନା ଲେନ୍ଥକୁ ମେଜର କରିବା that is your ଫୁଟ୍ରେ। ସେକେଣ୍ଡରେ କାହାକୁ ମେଜର କରିବା ନା ମାସ୍। ମାସ୍କୁ କେଉଁଥିରେ ମେଜର କରିବା ନା ମାସ୍କୁ ମେଜର କରିବା ପାଉଣ୍ଡରେ। ପାଉଣ୍ଡ ତୁମେ ଶୁଣିଥିବ, WWE ଯେତେବେଳେ ଦେଖୁଥିଲ, WWE ତୁମର ଟିଭିରେ ଯେ ଦିଏ, ଷ୍ଟାର ସ୍ପୋର୍ଟସରେ ଦିଏ, ସେଥିରେ ତୁମର ବାତିଷ୍ଟା 450 ପାଉଣ୍ଡ। ତାହେଲେ ପାଉଣ୍ଡଟା କାହାକୁ ବୁଝାଉଥିଲା? ମାସ୍କୁ। ତ ଇଏ ଗଲା ତୁମର ଏଫ୍ ଗଲା, ପି ଗଲା, ଏସ୍। ଏସ୍ଟା କାହାକୁ ବୁଝେଇବ ନା ଏସ୍ଟା ବୁଝେଇବ ସମୟକୁ। ସମୟ କ'ଣ ହେବ? ସେଟା କେଉଁଥିରେ ଆସିବ? ସେକେଣ୍ଡ। ବୁଝିଗଲା କି ନାହିଁ? ଏଇଟା କେଉଁ ପ୍ରକାର ସିଷ୍ଟମ୍ ଅଫ୍ ୟୁନିଟ୍ ଗଲା? FPS। ଏବେ ଆମେ କାହା ପାଖକୁ ଯିବା? CGS। CGS ବର୍ତ୍ତମାନ ଦେଖ, ଲେନ୍ଥ କାହାକୁ ବୁଝେଇବ, ମାସ୍ କାହାକୁ ବୁଝେଇବ, ଟାଇମ୍। ଏଠି ଲେନ୍ଥଟାକୁ କେଉଁଥିରେ ନିଆଯାଏ? ସେଣ୍ଟିମିଟର। ଲେନ୍ଥ ନିଆଯିବ ସେଣ୍ଟିମିଟରରେ, ମାସ୍ ନିଆଯିବ ଗ୍ରାମରେ, ଆଉ ଟାଇମ୍ କେଉଁଥିରେ ନିଆଯିବ? ସେକେଣ୍ଡରେ। ଆଉ MK ସିଷ୍ଟମରେ କ'ଣ ହେଉଛି ନା MK ସିଷ୍ଟମରେ ଦେଖ, ଏଠି ଲେନ୍ଥ, ମାସ୍, ଟାଇମ୍। ବୁଝିପାରିଲ କି ନାହିଁ? ଲେନ୍ଥଟା ବର୍ତ୍ତମାନ କେଉଁଥିରେ ନିଆଯିବ? ମିଟରରେ। ମାସ୍ ନିଆଯିବ କେଜିରେ। ଟାଇମ୍ କେଉଁଥିରେ ନିଆଯିବ? ସେକେଣ୍ଡରେ। ବୁଝିପାରିଲ କି ନାହିଁ? ତ ଡିଫରେଣ୍ଟ ସିଷ୍ଟମ୍ ଅଫ୍ ୟୁନିଟ୍ରେ ଆମେ ଡିଫରେଣ୍ଟ ସିଷ୍ଟମ୍ ଅଫ୍ ୟୁନିଟ୍ରେ ଲେନ୍ଥ ଆଉ ମାସ୍, ଟାଇମ୍କୁ ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ରେ ମପା ହେଉଛି। ଯଦି ଆମେ FPSରେ ଲେନ୍ଥଟା କେଉଁଥିରେ ନେବା? ଫୁଟ୍ରେ। କିନ୍ତୁ CGSରେ ଲେନ୍ଥଟା କେଉଁଥିରେ ନେବା? ସେଣ୍ଟିମିଟରରେ। କିନ୍ତୁ MKSରେ କେଉଁଥିରେ ନେବା? ମିଟରରେ। ବୁଝିଗଲା କି ନାହିଁ? ତ ଡିଫରେଣ୍ଟ ସିଷ୍ଟମ୍ ଅଫ୍ ୟୁନିଟ୍ ପାଇଁ ଲେନ୍ଥର ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ ଆସିଲା, ମାସ୍ର ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ ଆସିଲା, କିନ୍ତୁ ଟାଇମ୍ଟା ଗୋଟେ ଏମିତିକା ସେ କ'ଣ ରହିଲା? ସମାନ ରହିଲା। ବୁଝିପାରିଲ କି ନାହିଁ? ଓକେ। ତ FPS system of ୟୁନିଟ୍ଟା ବ୍ରିଟିଶ ଲୋକମାନେ କାଢ଼ିଥିଲେ, ତାକୁ କୁହନ୍ତି ବ୍ରିଟିଶ ସିଷ୍ଟମ୍ ଅଫ୍ ୟୁନିଟ୍ କୁହନ୍ତି। ବୁଝିପାରିଲେ କି ନାହିଁ? ଏଇଟା କୁହନ୍ତି ଗସିଆନ୍। ଗସ୍ ହେଲା ସାଇଣ୍ଟିଷ୍ଟ, ସେ CGS system of ୟୁନିଟ୍ଟାକୁ ପ୍ରଥମେ ତାକୁ ବ୍ୟବହାର କରିଥିଲେ। MKS ହେଲା କ'ଣ? ଆମେରିକା ବାଲା ୟୁଜ୍ କରୁଥିଲେ। ତାହେଲେ ବର୍ତ୍ତମାନ ଦେଖ, ଧରାଯାଉ ଗୋଟେ ସାଇଣ୍ଟିଷ୍ଟ, ଆମେରିକାର ସାଇଣ୍ଟିଷ୍ଟ, ସେ ବର୍ତ୍ତମାନ ଗୋଟେ ଯେକୌଣସି ଗୋଟେ ଲଟାକୁ ସେ ଡିସ୍କଭର କଲେ, ଗୋଟେ ଲ କାଢ଼ିଲେ। ସେ ଲଟାକୁ ବୁଝିବା ପାଇଁ ବା ସେ ଲଟାକୁ ଏକ୍ସପ୍ରେସ୍ ସେ କେଉଁ ପ୍ରକାର ସିଷ୍ଟମ୍ ଅଫ୍ ୟୁନିଟ୍ରେ କରିଥିବେ? MK system of ୟୁନିଟ୍ରେ କରିଥିବେ। ଯେତେବେଳେ ସେଇ ଜିନିଷଟା ଆସିବ, ବ୍ରିଟିଶକୁ ଆସିବ, ବ୍ରିଟିଶ ଲୋକମାନେ କାହା ସହିତ ଆକ୍ୱେଣ୍ଟେଡ଼? FPS system ସହିତ ଆକ୍ୱେଣ୍ଟେଡ଼, MK system ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି। ତାହେଲେ ବ୍ରିଟିଶ ଲୋକମାନେ ଆମେରିକାର ଯେଉଁ ଲଟା ଆସିବ, ଯେଉଁ ମ୍ୟାଥମେଟିକ୍ସଟା ଆସିବ, ତାଙ୍କୁ ବୁଝିବା ପାଇଁ ବହୁତ କଷ୍ଟ ହେବ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଆମର ଓଡ଼ିଆର, ଆମ ଓଡ଼ିଶାର ଗୋଟେ ପିଲା ଅଛି, ତାକୁ ମୁଁ କହିଲି, ତୁ ଯା ତାମିଲନାଡ଼ୁ ଯା, ବୁଲିକି ଆସିବୁ। ସେ ଯେତେବେଳେ ତାମିଲନାଡ଼ୁ ଯିବ, ତାମିଲନାଡ଼ୁ ଲୋକ ଯେତେବେଳେ ତାମିଲ ଭାଷାରେ କହିବେ, ସେ ବୁଝିପାରିବ କି? କାହିଁକିନା ଆମର ଏଠି ଆମ ଲାଙ୍ଗୁଏଜ୍ ହେଲା କ'ଣ? ଷ୍ଟେଟ୍ ଲାଙ୍ଗୁଏଜ୍ ହେଲା ଓଡ଼ିଆ। ତାଙ୍କର କ'ଣ ଅଛି? ତାଙ୍କର ହେଲା ତାମିଲ। ତ ତାମିଲ ଲୋକମାନେ ଓଡ଼ିଆ ଭାଷା ବୁଝିପାରିବେନି କି ଓଡ଼ିଆ ଲୋକ ତାମିଲ ଭାଷା ବୁଝିପାରିବନି। କି ଆମେ କର୍ଣ୍ଣାଟକ ଯିବା, ସେଠି କର୍ଣ୍ଣାଟକ ଭାଷା ଆମେ ବୁଝିପାରିବା ନାହିଁ। ତାହେଲେ ଆମକୁ ଅସୁବିଧା ହେବ କି ନାହିଁ? ଅସୁବିଧା ହେବ। ସେଇଥିପାଇଁ କି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ ଡିସାଇଡ଼୍ କଲା ନା ଗୋଟେ ନ୍ୟାସନାଲ୍ ଲାଙ୍ଗୁଏଜ୍ ତିଆରି କଲା, ଯାହାର ନାଁ ହେଲା ହିନ୍ଦୀ। ତ ଯେଉଁ ଜାଗାରେ ଆମେ ତାମିଲ କଥା କହିପାରିବାନି, ସେଠି ଆମେ ହିନ୍ଦୀରେ କହିବା। ସେମାନେ ଯେତେବେଳେ ଓଡ଼ିଶାକୁ ଆସିବେ, ଓଡ଼ିଆ କହିପାରିବେନି, ସେମାନେ ହିନ୍ଦୀରେ କହିବେ। ତାହେଲେ ହିନ୍ଦୀ ରଖା ହେଲା ଗୋଟେ ନ୍ୟାସନାଲ୍ ଲାଙ୍ଗୁଏଜ୍। ଯେତେବେଳେ ଆମେ ଇଣ୍ଡିଆ ବାହାରକୁ ଯିବା, ଆମେ ଯିବା ଧରାଯାଉ ଡେନମାର୍କ ଯିବା, ସେଠି ଆମେ ତାଙ୍କ ଭାଷା ଆମେ ବୁଝିପାରିବାନି କି ସେମାନେ ଆମ ଭାଷା ବୁଝିପାରିବେନି। ସେଇଥିପାଇଁ ଇଣ୍ଟରନ୍ୟାସନାଲ୍ ଗୋଟେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କରାଗଲା, ତାକୁ କରାଗଲା ଇଂଲିଶ। ତାହେଲେ ଯେଉଁ ଜାଗାରେ ଆମକୁ ପ୍ରୋବ୍ଲେମ୍ ହେବ, ଆମେ କ'ଣ କରିବା ନା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ୟୁଜ୍ କରିବା। ସେଇଭଳିଆ ଡିଫରେଣ୍ଟ କଣ୍ଟ୍ରିରେ different system of unit use କରାଗଲା, ୟୁଜ୍ କରାଯାଉଥିଲା। ସେତେବେଳେ ବହୁତ ଅସୁବିଧା ହେଉଥିଲା ଅନ୍ୟ ଦେଶର ଲଟାକୁ ବୁଝିବା ପାଇଁ। ତ ସେଇଥିପାଇଁ ସବୁ ସାଇଣ୍ଟିଷ୍ଟ ମାନେ ବସି ଗୋଟେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ କାଢ଼ିଲେ ଯେ ସେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ଟା ସମସ୍ତଙ୍କୁ ମାନିବା ପାଇଁ ବାଧ୍ୟ, ଏବଂ ସେଇ ଷ୍ଟାଣ୍ଡାର୍ଡ଼ ୟୁନିଟ୍ର ନାଁ ହେଲା SI unit, International System of Unit। ସେଟା କାହାର ମୋଡ଼ିଫିକେସନ୍ ନା MK ସିଷ୍ଟମର ମୋଡ଼ିଫିକେସନ୍। ଯେଉଁ SI ୟୁନିଟ୍ଟା ବାହାରିଲା, ସେଟା କେଉଁ ପ୍ରକାର ୟୁନିଟ୍କୁ ମୋଡ଼ିଫାଇ କରାହେଇଥିଲା ନା MK ସିଷ୍ଟମକୁ ମୋଡ଼ିଫାଇ କରାହେଇଥିଲା।
ତାହେଲେ ଏବେ ଆମେ ହେଡ଼ିଂ ଦେବା, that is your International System of Unit. SI unit ବା ତାକୁ କହିବା International System of Unit. Okay, SI ୟୁନିଟ୍ର ପ୍ରଥମେ ଆସିଥିଲା ତମର ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କିଏ ଥିଲା? ସାତଟା ଥିଲା। ଆମେ ଯଦି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର SI unit ପାଇଯିବା, ତାହେଲେ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟିର ଅଟୋମେଟିକାଲି ପାଇଯିବା। କେମିତି ପାଇବା ନା, ଡିରାଇଭ୍ଟା ଡିପେଣ୍ଡ କରେ କାହା ଉପରେ? ଫଣ୍ଡାମେଣ୍ଟାଲ ଉପରେ। ୱାନ୍ସ ଫଣ୍ଡାମେଣ୍ଟାଲ ମୁଁ ପାଇଯିମି, ତ ଡିରାଇଭ୍ଟା ଆମେ ଆରାମସେ ପାଇଯିବା। ବୁଝିପାରିଲ କି ନାହିଁ? ମୁଁ ଯଦି ଏକକରୁ ନଅକ ପର୍ଯ୍ୟନ୍ତ ପଣିକା ଶିଖିଯିମି, ତାହେଲେ ଦଶକରୁ ଯେତେ ପଣିକା ଦିଅ ସବୁ ପଣିକା ଶିଖି ହେବ କି ନାହିଁ ମୋତେ କୁହ? ସେଇଭଳିଆ ଯଦି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର ଆମେ SI unit ପାଇଯିବା, ତାହେଲେ derive physical quantity SI unit automatically ଆମେ କାଢ଼ିପାରିବା। ତ ସେଇଥିପାଇଁ ଆମେ SI unit କାହାର ଲେଖିବା? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର ଲେଖିବା। ଓକେ, ଆମର କ'ଣ କ'ଣ ଥିଲା? ମାସ୍ ଥିଲା, ସେକେଣ୍ଡରେ ଥିଲା ଲେନ୍ଥ ଥିଲା, ଥାର୍ଡ଼ରେ ଥିଲା ଟାଇମ୍, ଫୋର୍ଥରେ ଥିଲା ଟେମ୍ପରେଚର, ଫିଫ୍ଥରେ ଥିଲା କ'ଣ? କରେଣ୍ଟ ବା ଇଲେକ୍ଟ୍ରିକ୍ କରେଣ୍ଟ। ମୁଁ ଖାଲି ସର୍ଟକଟ୍ରେ ଲେଖୁଛି ଛୁଆ, ତୁମେ ଲେଖିବ। ସିକ୍ସଥରେ କ'ଣ ଥିଲା? Amount of substance, amount of substance. ସେଭେନ୍ଥରେ କ'ଣ ଥିଲା? ଲୁମିନସ୍ ଇଣ୍ଟେନ୍ସିଟି, ଆଲୋକର ସାନ୍ଦ୍ରତା କହି ଆସିଛି, ଲୁମିନସ୍ ଇଣ୍ଟେନ୍ସିଟି। ଓକେ, ମାସଟା କ'ଣ ନା, ମାସକୁ କହନ୍ତି SI ୟୁନିଟ୍ରେ କେଜି, ଲେନ୍ଥଟା କେଉଁଥିରେ ମିଟର, ଟାଇମ୍ କେଉଁଥିରେ ସେକେଣ୍ଡ, ଟେମ୍ପରେଚର କେଉଁଥିରେ କେଲଭିନ୍। କେଲଭିନ୍ ତା ସିମ୍ବଲ ହେଲା କେ, ଇଏ ସେକେଣ୍ଡ ହେଲା ଏସ୍, ଇଏ ହେଲା ମିଟର, ମିଟର କେଉଁଥିରେ ନେବା ଏମ୍, ଇଏ ହେଲା କିଲୋଗ୍ରାମ, ତାକୁ ଆମେ କେଉଁଥିରେ ନେବା କେଜି। କରେଣ୍ଟ ହେଲା ampere, amount of substance mole, luminous intensity candela. Okay, ତ ଇଏ ହେଲା ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର କେଉଁ ୟୁନିଟ୍? SI unit. ଏବଂ ମନେ ରଖିଥିବ, SI ୟୁନିଟ୍ଟା କାହାର ମଡ଼ିଫିକେସନ୍ ୟୁନିଟ୍ ନା MK ସିଷ୍ଟମର ମଡ଼ିଫିକେସନ୍ ୟୁନିଟ୍। ବୁଝିଗଲା କି ନାହିଁ? ଓକେ, ତ ଇଏ ଗଲା ତୁମର ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର SI unit. ଏଇ ସାତଟା ଦେଇ ସାରିଲା ପରେ ଆଉ ଦୁଇଟା ରହିଗଲା। ସେ ଦୁଇଟା ୟୁନିଟ୍ କାହାର ରହିଗଲା ନା ଏଙ୍ଗେଲ ରହିଗଲା। କ'ଣ ଦୁଇ ପ୍ରକାର ଏଙ୍ଗେଲ ମାର୍କେଟରେ ଅଛନ୍ତି, ଗୋଟେ ପ୍ଲେନ୍ ଏଙ୍ଗେଲ ଆଉ ଗୋଟେ ସଲିଡ୍ ଏଙ୍ଗେଲ। ପ୍ଲେନ୍ ଏଙ୍ଗେଲଟା ତୁମେ ଅଲରେଡ଼ି ପଢ଼ିକି ଆସିଛ, କ୍ଲାସ୍ 9, 10, 8ରେ ପଢ଼ି ଆସିଛ। 30 ଡିଗ୍ରୀ, 60 ଡିଗ୍ରୀ ଯେଉଁ କୋଣ ତିଆରି କରୁଥିଲା, ତାକୁ କୁହାଯାଉଥିଲା ପ୍ଲେନ୍ ଏଙ୍ଗେଲ। ସଲିଡ୍ ଏଙ୍ଗେଲଟା କ'ଣ ସେଟା ଆମେ ପଢ଼ିବା, ଆଗକୁ ପଢ଼ିବା। ବୁଝିଗଲା କି ନାହିଁ? ତାହେଲେ ପ୍ଲେନ୍ ଏଙ୍ଗେଲ ଆଉ ସଲିଡ୍ ଏଙ୍ଗେଲର ଆଉ ଦୁଇଟା ୟୁନିଟ୍ ତାଙ୍କୁ ଦିଆଗଲା। ସେଇ ପ୍ରକାର ଦୁଇଟା ୟୁନିଟ୍କୁ କୁହନ୍ତି ସପ୍ଲିମେଣ୍ଟାରୀ SI unit. ଯେମିତି ଆମେ ପରୀକ୍ଷା ଦେଉଛେ, ପରୀକ୍ଷାରେ ଆମର ଗୋଟେ ପେପର ବ୍ୟାକ୍ ରହିଗଲା, ଆମେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଉଛେ। ତା ମାନେ ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର ୟୁନିଟ୍ ଦେଇ ସାରିଲା ପରେ ଆଉ ଦୁଇଟା ୟୁନିଟ୍ ବାକି ରହିଯାଇଥିଲା, ଯେଉଁଟାକୁ ପଛରେ ଦିଆଯାଇଥିଲା। ସେଇଥିପାଇଁ ସେ ଦୁଇଟା ୟୁନିଟ୍କୁ କୁହନ୍ତି ସପ୍ଲିମେଣ୍ଟାରୀ SI unit. ତ ଦେଖ, ତ ଏବେ ମୁଁ ଲେଖୁଛି ଏଠି supplementary SI unit. Okay, supplementary SI ୟୁନିଟ୍ରେ କିଏ କିଏ ରହିଗଲା ଦେଖ ନା, ୱାନ୍ରେ ଆସିଲା ପ୍ଲେନ୍ ଏଙ୍ଗେଲ, ଟୁରେ ଆସିଲା ସଲିଡ୍ ଏଙ୍ଗେଲ। ପ୍ଲେନ୍ ଏଙ୍ଗେଲଟା କ'ଣ ନା ରେଡ଼ିଆନ୍, ସିମ୍ବଲ ହେଲା RAD। Solid angle ହେଲା ଷ୍ଟେରେଡ଼ିଆନ୍, ବା ତାକୁ କହନ୍ତି SR। ତ ପ୍ଲେନ୍ ଆଙ୍ଗେଲ ଆଉ ସଲିଡ୍ ଆଙ୍ଗେଲ, ଏଇ ଦୁଇଟା ଫିଜିକାଲ କ୍ୱାଣ୍ଟିଟିର ଦୁଇଟା ୟୁନିଟ୍ ଅଛି। ସେଇ ଦୁଇଟା ୟୁନିଟ୍କୁ କହନ୍ତି ସପ୍ଲିମେଣ୍ଟାରୀ SI unit. ପରୀକ୍ଷାରେ ଆସେ ଛୁଆ, ମନେ ରଖିଥିବ। ବୁଝିହେଲା କି ନାହିଁ? ତୁମର ପ୍ଲେନ୍ ଆଙ୍ଗେଲଟା ହେଲା ରେଡ଼ିଆନ୍, ସଲିଡ୍ ଆଙ୍ଗେଲଟା କ'ଣ ହେଲା? ଷ୍ଟେରେଡ଼ିଆନ୍। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ବେଶୀ ଆଜି କିଛି ପଢ଼ିବାନି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା that is microscopic and macroscopic system of unit and prefix, ତା ସହିତ କିଛି ପ୍ରୋବ୍ଲେମ୍ କରିବା। ବୁଝିପାରିଲ କି ନାହିଁ? ତ ନେକ୍ସଟ କ୍ଲାସ୍ଟା ଟିକେ ପାଠ ରହିବ, ଟିକେ ପ୍ରୋବ୍ଲେମ୍ ରହିବ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ। ଇଏ ହେଲା କିଛି ଫଣ୍ଡାମେଣ୍ଟାଲ ଜିନିଷ ଆମେ କଥା ହେଲେ। ବୁଝିଗଲା କି ନାହିଁ? ତ ଆଜି ପାଇଁ ଲେକ୍ଚର 1 ୟୁନିଟ୍ ମେଜରମେଣ୍ଟ ରହିଲା। ନେକ୍ସଟ କ୍ଲାସ୍ରେ ଆମେ ଲେକ୍ଚର କ'ଣ ପଢ଼ିବା? 2 ପଢ଼ିବା। ମୁଁ ଯେତିକି ଲେଖିଲି ତାକୁ ଗୋଟେ ଖାତାରେ ଥିଓରି ଆକାରରେ ଲେଖିଦେଇଥିବ। ବୁଝିପାରିଲ କି ନାହିଁ? Okay, thank you.